ଆସିବା ଝାରସୁଗୁଡ଼ା ଜିଲ୍ଲାରେ ବନ୍ୟା ବିଭୀଷିକା। ଗତକାଲି ପୁରା ଜିଲ୍ଲା ଏକ ପ୍ରକାର ଜଳମଗ୍ନ ହୋଇଯାଇଥିଲା। ରାଜ୍ୟ ରାଜପଥ 49 ବାଇପାସ୍ ନିର୍ମାଣାଧୀନ ରାସ୍ତାରେ କାରଖାନାରୁ ନିର୍ଗତ ବିଷାକ୍ତ ପାଉଁଶ ବ୍ୟବହାର କରାଯାଉଥିବାରୁ ତାହା ଏବେ ଭାଙ୍ଗି ସବୁ ପାଉଁଶ ପାଣି ସମଗ୍ର ଚାଷ ଜମିରେ ମାଡ଼ିଯାଇଛି। କୋଲାବିରା ବ୍ଲକ କେଲଡାମାଲ ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ବଳିଆମୁଣ୍ଡା ବାହାଲରେ ପାଉଁଶ ପାଣି ମାଡ଼ିଯାଇଛି, ଯାହାଫଳରେ ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଝାରସୁଗୁଡ଼ା ବ୍ଲକରେ 7ଟି, ଲଇକେରା ବ୍ଲକରେ 15ଟି, କିର୍ମିରା କ୍ଷମା କରିବେ କିମିରାରେ 20ଟି ଏବଂ ଲଖନପୁର ବ୍ଲକରେ 5ଟି ଗାଁରେ ବର୍ଷା ପାଣି ପଶିଯାଇଛି। ଲଖନପୁର ବ୍ଲକ ବ୍ରଜରାଜନଗର ଏବଂ ବେଲପାହାଡ଼ ପୌରପାଳିକା ପାଇଁ ନିଜେ ଜିଲ୍ଲାପାଳ ଅବୋଲି ମୁନିଲ ନରୱାଣେ, ଝାରସୁଗୁଡ଼ା ବ୍ଲକ ଏବଂ ପୌରପାଳିକା ପାଇଁ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, କୋଲାବିରା ଏବଂ କିମିରା ବ୍ଲକ ପାଇଁ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଏବଂ ଲଇକେରା ବ୍ଲକ ପାଇଁ ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ଲଇକେରା ବ୍ଲକର ରେଙ୍ଗାଲବେଡ଼ା ଏବଂ ଠେଲକୋର ଗାଁରେ 2ଟି ମେଡିକାଲ ଟିମ୍, ଗୋଟିଏ ଭେଟନାରୀ ଟିମ୍, ବ୍ରଜରାଜନଗର ପୌରାଞ୍ଚଳର ଇଟାଭଟା, ଲାଲା ଲଜପତ ରାୟ ସ୍କୁଲରେ 2ଟି ମେଡିକାଲ ଟିମ୍ ଏବଂ ଗୋଟିଏ ଭେଟନାରୀ ଟିମ୍କୁ ମୁତୟନ କରାଯାଇଛି। କୋଲାବିରା, କିମିରା ଏବଂ ଲଖନପୁର ବ୍ଲକରେ ମଧ୍ୟ ଗୋଟିଏ ଲେଖାଏଁ ଭେଟନାରୀ ଟିମ୍ ମୁତୟନ ହୋଇଛନ୍ତି।
ଭୟଙ୍କର ଦେଖ। ମାଛ ମାଛ ଦେଖ, ମାଛ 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 ମାଛ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଦେବତା ରହୁଛନ୍ତି ଆମ ପ୍ରତିନିଧି। ଜିତେନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ବିଭୁ, ଯଦି କହିବା ଗତକାଲି ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି, ହୁଏତ ଝାରସୁଗୁଡ଼ାରେ ପୂର୍ବରୁ ଏମିତି ଦେଖାଯାଇନଥିଲା। କାହିଁକିନା ଯେଉଁଭଳି ଭାବରେ ଯେଉଁଆଡ଼େ କାଲି ଆପଣ ଝାରସୁଗୁଡ଼ାର ଯେଉଁଆଡ଼େ ବି ଚାହିଁବେ ସବୁଆଡ଼େ ପାଣି ହିଁ ପାଣି ଥିଲା। ଏପରିକି ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ମନ୍ଦିର ଗୁଡ଼ିକ ବି ମଧ୍ୟ ଡୁବି ଯାଇଥିବା ବେଳେ ଅନ୍ୟପଟେ ଯଦି କହିବା ଆପଣଙ୍କର ରାସ୍ତା, ଯୋଉ ଆପଣଙ୍କର ପିଡବ୍ଲ୍ୟୁଡି ରାସ୍ତା ମଧ୍ୟ ଧୋଇ ହେଇଯାଇଛି। ଅନ୍ୟପଟେ ଅନେକ ଗାଁ ଜଳବନ୍ଦୀ ଘେରରେ ଥିଲା, ଯୋଉଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ତତ୍ପରତା ଦେଖେଇକିରି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇକି ଯାଇଥିଲେ ଏବଂ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଥିଲା। ଅନ୍ୟପଟେ ଯଦି କହିବା ଯେଭଳି ଭାବରେ ଗତକାଲି ସହରାଞ୍ଚଳ ମଧ୍ୟ ଯଦି କହିବା, ଝାରସୁଗୁଡ଼ା ସହରାଞ୍ଚଳରେ ମଧ୍ୟ ଯୋଉ ସବୁଠାରୁ ପୁରୁଣା ପୋଖରୀ ରହୁଛି, ପୁରୁଣା ବସ୍ତି ପୋଖରୀ, ତାହାର ମଧ୍ୟ ହିଡ଼ ଭାଙ୍ଗି ଯାଇଥିଲା, ଯୋଉଥିପାଇଁ କି ତାର ଯୋଉ ପାଣି ପୁରା ସହର ଭିତରେ ପ୍ରବେଶ କରିଥିଲା, ଏପରିକି ଅନେକ ଘର ଭିତରେ ମଧ୍ୟ ପ୍ରବେଶ କରିଥିଲା, ଯୋଉଥିପାଇଁ କି ରାତି ତମାମ ସେ ଘରେ ଲୋକମାନେ ଶୋଇପାରିନଥିଲେ ଏବଂ ସକାଳୁ ସକାଳୁ ପୁରୁଣା ବସଷ୍ଟାଣ୍ଡ ଯୋଉ ରହୁଛି, ପୁରୁଣା ବସଷ୍ଟାଣ୍ଡରେ ମଧ୍ୟ ରାସ୍ତାରୋକ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ଯାଇକି ସେମାନଙ୍କୁ ବୁଝାସୁଝା କରିକି ସ୍ଥିତି ନିୟନ୍ତ୍ରଣ କରିଥିଲା। ଅନ୍ୟପଟେ ଯଦି କହିବା ଜିଲ୍ଲାପାଳ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯୋଉ ଇଟାଭଟା ଅଞ୍ଚଳ କଥା କୁହନ୍ତୁ, ରେମଜା ଅଞ୍ଚଳ କଥା କୁହନ୍ତୁ, ସେଠାରୁ ପାଖାପାଖି ଯୋଉ ଇବ୍ ନଦୀ ତଟବର୍ତ୍ତୀ ଅଞ୍ଚଳ ରହୁଛି, ସେଠାରୁ ପାଖାପାଖି 80 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ସେମାନଙ୍କର ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏପରିକି ମେଡିକାଲ ଟିମ୍ ମଧ୍ୟ ସେଠାରେ ଡେପ୍ଲୟ କରାଯାଇଥିଲା। ଅନ୍ୟପଟେ ଲଇକେରାରେ ଯେହେତୁ ଏଇ ବର୍ଷା ଲଇକେରା ସବୁଠାରୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା, ସେଠାରେ ମଧ୍ୟ ବିଧାୟକ ଟଙ୍କଧର ତ୍ରିପାଠୀ ଲଇକେରା ବ୍ଲକର ବିଭିନ୍ନ ସ୍ଥାନ, ଲଇକେରା, କିର୍ମିରା, ଏପରିକି କୋଲାବିରା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିକିରି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ସେଠାରେ ମଧ୍ୟ ଦେଖିବାକୁ ମିଳିଥିଲା ଅନେକ ଗାଁ ଜଳବନ୍ଦୀ ଭିତରେ ରହିଥିଲା, ରାସ୍ତା ମଧ୍ୟ ଧୋଇ ଯାଇଥିଲା।
ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି ଜିତେନ୍ଦ୍ର?
ଯେହେତୁ ଆଜି ଟିକେ ବର୍ଷା କମିଛି, ସେଥିପାଇଁ ଯୋଉ ଜଳ ଯୋଉଭଳି ଭାବରେ ଜଳବନ୍ଦୀ ଘେରରେ ସମସ୍ତେ ଥିଲେ କିମ୍ବା ଯୋଉ ପାଣିର ଯୋଉ ପରିମାଣ ଯାହା କଥା କୁହାଯିବ ତାହା ନିଶ୍ଚୟ ଟିକେ କମିଛି, ଯୋଉଥିପାଇଁ କି ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ଅନ୍ୟପଟେ କ୍ଷୟକ୍ଷତି କ'ଣ ହୋଇଛି ସେ ନେଇ କ'ଣ ଆକଳନ କରାଯାଉଛି? କ୍ଷୟକ୍ଷତି କେବେ ରିପୋର୍ଟ ଆସିବ, କେବେ କ୍ଷୟକ୍ଷତି ମିଳିବ ସେ ସଂକ୍ରାନ୍ତରେ କିଛି ଜିଲ୍ଲା ପ୍ରଶାସନ କହୁଛି କି?
ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ କହୁଥିଲେ ଯେ ଆର୍ଆଇ ମାନେ ସମସ୍ତେ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇକରି ଆକଳନ କରୁଛନ୍ତି କେତେ କ୍ଷୟକ୍ଷତି ହେଇଛି ଏବଂ ତାହା ରିପୋର୍ଟ ସେମାନେ ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। କିନ୍ତୁ ମୋଟାମୋଟି ଯଦି କହିବା କେତେ କ୍ଷୟକ୍ଷତି ହେଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହାନ୍ତି ଜିଲ୍ଲାପାଳ। ତଥାପି ଗ୍ରାଉଣ୍ଡରେ ସମସ୍ତଙ୍କୁ ଡେପ୍ଲୟ କରାଯାଇଛି, ତଳ ସ୍ତରରୁ ନେଇକରି ଉପରିସ୍ଥ ଅଧିକାରୀମାନେ ସମସ୍ତେ ବିଭିନ୍ନ ଅଞ୍ଚଳ ବୁଲିକିରି କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି।
ଅର୍ଥାତ୍ ଆକଳନ ଏବଂ ରିପୋର୍ଟ ଆସିବା ପରେ ସେ ଅନୁସାରେ ପଦକ୍ଷେପ ନିଆଯିବ। ଧନ୍ୟବାଦ ଜିତେନ୍ଦ୍ର।